ଗୃହ ଭିତରେ ଏବଂ ବାହାରେ ବର୍ତ୍ତମାନ ଚିଟଫଣ୍ଡର ତାତି ଦେଖିବାକୁ ମିଳୁଛି। ବିରୋଧୀଙ୍କ ହଟ୍ଟଗୋଳ ଏବଂ ରାଜ୍ୟବ୍ୟାପୀ ବିଜେପିର ବିକ୍ଷୋଭ ଚାଲିଛି, ଅପରପକ୍ଷରେ କାଉଣ୍ଟର ଆଟାକ୍ କରୁଛି ବିଜେଡି। ଏ ପ୍ରସଙ୍ଗରେ ରହିଛି ଆଜିର ଆମର ବିତର୍କ ବଢୁଛି ଅଡୁଆ। ଏଥିରେ ଭାଗ ନେବା ପାଇଁ ଆଉ କିଛି ସମୟ ପରେ ଆମ ସହିତ ସାମିଲ ହେବେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ବର୍ତ୍ତମାନ ଅଛନ୍ତି ଷ୍ଟୁଡିଓରେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଏବଂ ବିଜେଡି ମୁଖପାତ୍ର ପ୍ରତାପ ଜେନା। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଆମର ବିତର୍କକୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ତ ମୁଁ ଶ୍ରୀଯୁକ୍ତ ଜେନା ଆପଣଙ୍କ ଠାରୁ ଆଜିର ଆମର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ପୁଣି ବିଜେଡିର ଚିଟଫଣ୍ଡ ଲିଙ୍କ ନେଇ ଗୋଟେ ସାଂଘାତିକ ଅଭିଯୋଗ ଆସିଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଗୋଟେ ବ୍ୟାଙ୍କ ଆକାଉଣ୍ଟ କଥା କହୁଛନ୍ତି, ଚିଟଫଣ୍ଡ ଅଭିଯୁକ୍ତଙ୍କର ଲକ୍ଷ ଲକ୍ଷ ଟଙ୍କା ଆସିଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି। ଦୃଢ଼ତାର ସହିତ ଆପଣ କଣ ୟାର ଜବାବ ଦେବେ? କିଛି ସମୟ ପୂର୍ବରୁ ଆପଣ ଗୋଟେ ପ୍ରେସ୍ ରିଲିଜ ମଧ୍ୟ ଆସିଛି, ସେଥିରେ କଣ ଆପଣ ଉଲ୍ଲେଖ କରିଛନ୍ତି, କଣ ଜଣାଉଛନ୍ତି?
ଦେଖନ୍ତୁ, ମାନ୍ୟବର ବିରୋଧୀ ଦଳର ନେତା ଠିକ୍ ଭାବରେ ଏକଥା ନ ଜାଣିକି ଗୋଟେ ଭୁଲ ତଥ୍ୟ ବିଧାନସଭା ଗୃହରେ ରଖିଛନ୍ତି। ସିଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅଛନ୍ତି ଏବଂ ଆମେ ଆଶା କରୁଛୁ ସବୁବେଳେ ଯେତେବେଳେ ବି ମାନ୍ୟବର ବିରୋଧୀ ଦଳର ନେତା କିଛି କଥା କହୁଛନ୍ତି, ସେ କଥାର ସତ୍ୟତା ରହିବା ଦରକାର। ତେଣୁକରି ଏଥିରେ କୌଣସି ସତ୍ୟତା ନାହିଁ। ଯେଉଁ ଅଭିଯୋଗ ଆଣିଛନ୍ତି କି ଶ୍ରୀକୃଷ୍ଣ ପାଢ଼ୀ ଓ ତାଙ୍କ ପିତା ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଏ ଯେଉଁ ଦୁଇ ଜଣ ବ୍ୟକ୍ତି, ଏଇ ବ୍ୟକ୍ତି ଜଣକ ଚିଟଫଣ୍ଡ ଦୁର୍ନୀତିର ଅଭିଯୁକ୍ତ ହେଇକି ଶ୍ରୀକୃଷ୍ଣ ପାଢ଼ୀ ଆଜି ଜେଲ୍ ଭିତରେ ଅଛନ୍ତି ଏବଂ 2014 ମସିହାରୁ, ଏବଂ ଏମାନଙ୍କ ଆକାଉଣ୍ଟରୁ ବିଜୁ ଜନତା ଦଳର ଆକାଉଣ୍ଟକୁ କୌଣସି ଗୋଟିଏ ଟଙ୍କା ମଧ୍ୟ ଟ୍ରାନ୍ସଫର ହେଇନାହିଁ। ଏ କଥା ଆମେ ସ୍ପଷ୍ଟ କରିବା ପାଇଁ ଚାହିଁବୁ।
ଆଜ୍ଞା ଶ୍ରୀଯୁକ୍ତ ଜେନା, ଆମ ପାଖରେ ମଧ୍ୟ ଗୋଟେ କାଗଜ ଅଛି ବା ତଥ୍ୟ ଅଛି, ଓଟିଭି ହାତରେ ଡକ୍ୟୁମେଣ୍ଟ ଅଛି, ଏଥିରେ ଲେଖା ହେଇଛି ବିଜୁ ଜନତା ଦଳର ଆକାଉଣ୍ଟ କଥା ଏବଂ ତା ଦେହରେ ଆଉ ଗୋଟେ ଜିନିଷ ବି ଉଲ୍ଲେଖ ଅଛି, ଯୋଉ ପି ପାଢ଼ୀ କଥା ଆପଣ କହୁଛନ୍ତି, ସେ ପଇସା ଟ୍ରାନ୍ସଫର କରିଥିବା କଥା ମଧ୍ୟ ଲେଖା ହେଇଛି। ବଡ଼ କଥା ହେଉଛି ଆପଣଙ୍କ ପାଖରେ କିଛି ପ୍ରୁଫ୍ ଅଛି ଯୋଉଥିପାଇଁକା ଆପଣ ଏତେ ଦୃଢ଼ତାର ସହିତ କହୁଛନ୍ତି ଯେ ଆକାଉଣ୍ଟ ଆପଣଙ୍କର ନୁହେଁ ବା ଆପଣଙ୍କ ଦଳର ସମ୍ପୃକ୍ତି ନାହିଁ?
ଦେଖନ୍ତୁ, ଆମ ଦଳର ଆକାଉଣ୍ଟ ଗୋଟେ ଟ୍ରାନ୍ସପାରେଣ୍ଟ, ଗୋଟେ ଦଳର ରାଜନୈତିକ ଦଳର ଆକାଉଣ୍ଟ ଟ୍ରାନ୍ସପାରେଣ୍ଟ, ଅଡିଟେଡ୍, ଏଟା ସାର୍ବଜନୀନ, ଏଟା କୌଣସି ସିକ୍ରେଟ୍ ନୁହେଁ। ଏବଂ ଯେଉଁ କଥା କୁହାଯାଉଛି, ଆମେ ୟାକୁ ଅଡ଼ିଟ୍ କରିଛୁ ଏବଂ ଏଟା ସାର୍ବଜନୀନ, ଏଟା ଚାହିଁଲେ ସବୁ ମିଡ଼ିଆ ଭାଇମାନେ ମଧ୍ୟ ଦେଖିପାରିବେ ଏବଂ ସମସ୍ତେ ମଧ୍ୟ ଦେଖିପାରିବେ। ଯେହେତୁ ବିଜୁ ଜନତା ଦଳର ଆକାଉଣ୍ଟକୁ ସବୁବେଳେ ଆମେ ଅଡ଼ିଟେଡ୍ କରି ରଖିଛୁ, ଟ୍ରାନ୍ସପାରେଣ୍ଟ ରହିଛି। 2014 ମସିହାରେ ମଧ୍ୟ ଆମେ ଇଲେକ୍ସନ କମିଶନରଙ୍କ ପାଖରେ ଆମ ଆକାଉଣ୍ଟର ଟ୍ରାଞ୍ଜାକ୍ସନକୁ ନେଇକି ସବୁ ରିପୋର୍ଟକୁ ରଖିଛୁ। ଏଥିରେ କୌଣସି ଲୁଚା ଛପା ନାହିଁ। ଏକଥା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଏବଂ ଯେଉଁ କଥା ଆମେ ଆପଣ ମଧ୍ୟ ଏକଥା ଜାଣିପାରିବେ।
କିନ୍ତୁ ଆଜ୍ଞା ଏଇ ଯୋଉ ଅଭିଯୋଗ ଆସୁଛି ଚିଟଫଣ୍ଡ ସହିତ ବିଜେଡି ଲିଙ୍କ, ଆଜ୍ଞା ଏ ଅଭିଯୋଗ କିଛି ନୂଆ ନୁହେଁ, ଆଗରୁ ମଧ୍ୟ ବହୁତ ସମୟରେ ଆସିଛି।
କିନ୍ତୁ ଏ କଥାର ସତ୍ୟ
ଆପଣଙ୍କର ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ସେମାନେ ବାରମ୍ବାର ଗିରଫ ମଧ୍ୟ ହେଇଥିଲେ। ଅବଶ୍ୟ ପରବର୍ତ୍ତୀ ସମୟରେ ଆପଣ ପଦକ୍ଷେପ ମଧ୍ୟ ଗ୍ରହଣ କରିଥିଲେ। ସିସୋର ଗୋଟେ ଏକ୍ସାମ୍ପଲ ଦେବା ପାଇଁ ଚାହିଁବି, ଠକ ସଂସ୍ଥା ତା ସହିତ ଆପଣଙ୍କର ସରକାର ଏମଓୟୁ ସାଇନ୍ କଲେ, ଲୋକଙ୍କର ବିଶ୍ୱାସ ଭାଜନ ହେଲା ନାହିଁ, ଲୋକଙ୍କର ବିଶ୍ୱାସ ବଢିଲା ନାହିଁ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏସବୁ ପୁରୁଣା କଥା, ଆମେ ବହୁତ ଥର ଏ ବିଷୟରେ ଆଲୋଚନା କରିଛୁ। କିନ୍ତୁ ଆମେ ଯେଉଁ ଆଜି ବସିଛୁ ଟିଭିରେ ଆଲୋଚନା ପାଇଁ, ଏ ଆଲୋଚନା ହେଉଛି ଆଜି ଦିନରେ ବିଧାନସଭାର ଗୃହ କିପରି ଭାବରେ ଚାଲିଲା ଏବଂ ବିଧାନସଭାରେ କେଉଁମାନେ ଆମ ବିରୁଦ୍ଧରେ ଅଭିଯୋଗ ଆଣିଲେ ଏବଂ ସେ ଅଭିଯୋଗର କ'ଣ ସତ୍ୟତା ରହିଛି, ସେ ବିଷୟ ନେଇକି ଆମେ ଆଲୋଚନା କରୁଛୁ।
ଆଜ୍ଞା ଶ୍ରୀଯୁକ୍ତ ଜେନା, ପୁରୁଣା କଥା କହିଦେଇ ଆପଣ ଅନେକ ଚତୁରତାର ସହିତ ମୋର ପ୍ରଶ୍ନଟାକୁ ଆଡ଼େଇ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ତେଣୁକରି ଆଜି ଯେଉଁ ମାନ୍ୟବର ବିରୋଧୀ ଦଳର ନେତା
ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଆମ ସହିତ ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଅଛନ୍ତି।
ଏ ଆପଣଙ୍କର ଟିଭି ମିଡ଼ିଆରେ ମଧ୍ୟ ଏ ସମ୍ପର୍କରେ ଆମେ ବହୁତ ଥର ଆଲୋଚନା କରିଛୁ।
ଶ୍ରୀଯୁକ୍ତ ପୁରୋହିତ ଆଜ୍ଞା ଫେରିବି, ଆଜ୍ଞା ଶ୍ରୀଯୁକ୍ତ ଜେନା ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ପୁରୋହିତଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପୁରୋହିତ, ଯେଭଳି ଭାବରେ ଗୋଟିଏ ପକ୍ଷରେ କଂଗ୍ରେସ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲିଗେସନ ଆଣୁଛି, ଗୋଟେ ସାଂଘାତିକ ଅଭିଯୋଗ ଆଣୁଛି, ଅପରପକ୍ଷରେ ବିଜେଡି ବର୍ତ୍ତମାନ ଏହାକୁ ଖଣ୍ଡନ କରୁଛି, ଆପଣଙ୍କୁ କଣ ଲାଗୁଛି କଥାରେ କେତେ ସତ୍ୟତା ରହିଛି?
ଦେଖନ୍ତୁ, ଦୁଇ ତିନିଟି ଘଟଣା ଆପଣ ଯଦି ଅନୁଧ୍ୟାନ କରିବେ, ଏ କଥାର ସତ୍ୟତା ପ୍ରମାଣିତ ହେଉଛି।
ଆଜ୍ଞା
ପ୍ରଥମ କଥା ହେଉଛି, 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରାଜ୍ୟର ଗରିବ ଲୋକଙ୍କର ଲୁଟ୍ ହୋଇଛି ଏବଂ ସେଥିରେ ଆରମ୍ଭରୁ ସନ୍ଦେହ ପ୍ରକାଶ କରାଯାଉଥିଲା, ଅଭିଯୋଗ ହେଉଥିଲା ଯେ 10,000 କୋଟି ଟଙ୍କା ଯେଉଁ ସାଧାରଣ ଲୋକଙ୍କର ଲୁଟ୍ ହୋଇଛି, ବିଜୁ ଜନତା ଦଳର ନେତାମାନେ, ବିଜୁ ଜନତା ଦଳର ମନ୍ତ୍ରୀମାନେ ଚିଟଫଣ୍ଡ ସଂସ୍ଥା ସହ ସମ୍ପୃକ୍ତ ଅଛନ୍ତି ଏବଂ ପ୍ରୋତ୍ସାହିତ କରିଛନ୍ତି।
ଏବଂ ଯେତେବେଳେ ଚିଟଫଣ୍ଡ ପ୍ରସଙ୍ଗ ବିଧାନସଭାରେ ଆଲୋଚନା ପାଇଁ ଉଠୁଛି, ମାନ୍ୟବର ବାଚସ୍ପତି ମହୋଦୟ ସରକାରକୁ ବଞ୍ଚାଇବା ପାଇଁ ସରକାରର ଢାଲ ହୋଇକି ଚିଟଫଣ୍ଡ ପ୍ରସଙ୍ଗ ସବଜୁଡିସ୍ ବୋଲି ଏଡ଼ାଇ ଦେଉଛନ୍ତି। ଯେତେବେଳେ କି ପୋଲାଭରମ ପ୍ରସଙ୍ଗ ସବଜୁଡିସ୍ ଅଛି, ବିଧାନସଭାରେ ଆଲୋଚନା ହୋଇପାରୁଛି। ଯେତେବେଳେ 2G spectrum ଦୁର୍ନୀତିର କଥା ସୁପ୍ରିମକୋର୍ଟରେ ବିଚାରାଧୀନ ଥିଲାବେଳେ ଆଲୋଚନା ହୋଇପାରୁଛି, ଯେତେବେଳେ ଆପଣଙ୍କର ଅନ୍ୟାନ୍ୟ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ କୋଇଲା ଘୋଟାଲା ସମ୍ପର୍କରେ ସୁପ୍ରିମକୋର୍ଟରେ କେସ୍ ଚାଲୁଥିବା ବେଳେ ଆଲୋଚନା ହେଉଛି, ଏଠି ଆଜି ପ୍ରମାଣିତ ହୋଇଗଲା ବିଜୁ ଜନତା ଦଳ ସରକାର ପ୍ରୋତ୍ସାହିତ କରିଛି, ତାଙ୍କର ନେତାମାନେ ସମ୍ପୃକ୍ତ ଅଛନ୍ତି, ଚିଟ୍ ଫଣ୍ଡରୁ ଟଙ୍କା ସେମାନେ ନେଇକି ନିର୍ବାଚନରେ ଲଢ଼ିଛନ୍ତି।
ଆଜ୍ଞା, କିନ୍ତୁ ଆଜ୍ଞା ଯାହା କୁହନ୍ତୁ, କଂଗ୍ରେସ ଏ କ୍ଷେତ୍ରରେ ମାଇଲେଜ ନେଇଗଲା ଭଳିଆ ଜଣାପଡୁଛି।
ଏବଂ ନା, ଏଥିରେ ମାଇଲେଜର କଥା ନୁହଁ, ଏଥିରେ ପ୍ରସଙ୍ଗ ଉଠୁଛି ଗରିବ ଲୋକଙ୍କ ପଇସା ବିଜୁ ଜନତା ଦଳର ଆକାଉଣ୍ଟକୁ ଯାଇଛି, ମନ୍ତ୍ରୀମାନେ ଏସ୍ ଆରାମ କରୁଛନ୍ତି। ଏବେ ଆପଣ ପ୍ରତାପ ଭାଇ କହୁଥିଲେ, ମାନ୍ୟବର ସଦସ୍ୟ, ବିଜୁ ଜନତା ଦଳର ମୁଖପାତ୍ର,
ଆଜ୍ଞା, ଏଇଥିପାଇଁ ମୁଁ ମାଇଲେଜ ଶବ୍ଦଟା ଉଠେଇଲି। ବାରମ୍ବାର ଚିଟଫଣ୍ଡର ଅଭିଯୋଗ ଆସିଥିଲା, ସିସୋର ଲିଙ୍କ ଆସିଲା, ପରବର୍ତ୍ତୀ ସମୟରେ ଆମେ କହିପାରିବା ନବୀନ ନିବାସ କର୍ମଚାରୀ ସରୋଜକୁ ଜେରା ହେଲା। ଯେଭଳି ଭାବରେ ଆପଣମାନେ ସ୍ୱର ଉତ୍ତୋଳନ କରିବା କଥା କଲେ ନାହିଁ, ସାଧାରଣ ଜନତା ଆଜ୍ଞା ଯେ ଜମା କରିଥିଲା କଣଟା ଫାଇଦା ପାଇଲା? ଏଇଥିପାଇଁ ମୁଁ ମାଇଲେଜ ୱାର୍ଡଟା ୟୁଜ କଲି।
ନା ବିରୋଧୀ ଦଳ ହିସାବରେ ଏ ପ୍ରସଙ୍ଗକୁ ଆମେ ଉଠାଉଛୁ, କିନ୍ତୁ ଦୁର୍ଭାଗ୍ୟ ସରକାର ଯେହେତୁ 117 ଜଣ ବିଧାୟକର ଘମଣ୍ଡ ଅଛି ଏବଂ ଯେହେତୁ ବିଧାନସଭାରେ ଆଲୋଚନା ପାଇଁ ଏମାନେ ଆଲୋଚନା ହେଲେ ଏଇ ସରକାରର ଅସଲ ମୁଖା ପୁଣି ଥରେ ଖୋଲିଯିବ, ସରକାରର ଅସଲ ଚେହେରା ଲୋକଙ୍କ ପାଖରେ ଧରା ପଡ଼ିଯିବ, ସେଇଥିପାଇଁ ଏମାନେ ଆଭଏଡ କରି ଚାଲିଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ଫେରିବି ଆପଣଙ୍କ ପାଖକୁ ଆଜ୍ଞା, କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ଜେନାଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି।
ଏବଂ
ଖାଦ୍ୟ ସୁରକ୍ଷା ଆଇନରେ ଚାଉଳ କୋଟା କମାଇ ଗହମ ଦିଆଯିବ। କେନ୍ଦ୍ରର ଆଜ୍ଞା ଏ ନିଷ୍ପତ୍ତି କଥା ଆପଣ କେବେ ଜାଣିଥିଲେ? ଆଗରୁ ଜାଣିଥିଲେ ନା ନାହିଁ? ଯଦି ଆଗରୁ ଜାଣିଥିଲେ ତାକୁ କାହିଁକି ବର୍ତ୍ତମାନ ଇସ୍ୟୁ କଲେ? କିଛି ବିଜ୍ଞପ୍ତି ପ୍ରକାଶ ପାଇଲା, କିଛି ଡେଡଲାଇନ ଆସିଗଲା, କଣ ହେଲା ଆଜ୍ଞା? କଣ ପ୍ରୋବ୍ଲେମ କଣ ହେଲା?
ଦେଖନ୍ତୁ, ଏ ବିଷୟରେ ଆମେ ଆଗରୁ ଜାଣିଥିଲୁ ଏବଂ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟର ମିନିଷ୍ଟର, ଚିଫ୍ ସେକ୍ରେଟାରୀ ଏବଂ ବିଭାଗୀୟ ସଚିବ କେନ୍ଦ୍ରର ମାନ୍ୟବର ଫୁଡ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀଙ୍କୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଚିଠି ଲେଖିଛନ୍ତି ଏବଂ ଆମେ ଆଶା କରୁଥିଲୁ ଏ ସମ୍ପର୍କରେ କୌଣସି ପୁନର୍ବିଚାର କରାଯିବ। ମୁଁ ଆପଣଙ୍କ ଅବଗତ ପାଇଁ କହି ରଖିବା ପାଇଁ ଚାହିଁବି, ଯେତେବେଳେ ଏ ବିଭାଗର କେନ୍ଦ୍ର
ଆଜ୍ଞା, ଆପଣ କହିଲେ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ଓଡ଼ିଶା ଆସିବା ବେଳେ ମଧ୍ୟ ଆପଣ କହିଥିଲେ ଏବଂ ଚିଠି ମଧ୍ୟ ଲେଖାଯାଇଥିଲା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନବୀନ ପଟ୍ଟନାୟକ ମୋଦିଙ୍କୁ ଭେଟିଥିଲେ, ସେଇ ସମୟରେ ତ କାହିଁ ଆପଣ ଏଇ କଥା କାହିଁ ଉଠେଇଲେନି?
ଓଡ଼ିଶା ଆସିଥିଲେ, ଓଡ଼ିଶା ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆସିଥିଲେ, ସେତେବେଳେ ମଧ୍ୟ ଏ କଥା ଘୋଷଣା କରିଥିଲେ କି ଏ କଥାକୁ ଆମେ ପୁନର୍ବିଚାର କରିବୁ ଏବଂ ଆମେ ଆଶା କରୁଥିଲୁ କି ଏ ସମ୍ପର୍କରେ ନିଶ୍ଚିତ ଭାବରେ, ଯେହେତୁ ଓଡ଼ିଶା ଗୋଟିଏ ଭାତ ଖାଇବା ଉପରେ ନିର୍ଭର କରନ୍ତି ଏବଂ ଚାଉଳ କନଜ୍ୟୁମିଂ ଷ୍ଟେଟ୍, ତେଣୁକରି ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନେବେ।
ପ୍ରତାପ ଭାଇ ପୁନର୍ବିଚାର କରିବା ପାଇଁ ପ୍ରତାପ ଭାଇ ଗୋଟିଏ ମୁଁ ଟିକେ କହିବାକୁ ଚାହିଁବି।
କିନ୍ତୁ ଯେତେବେଳେ କୌଣସି ନିଷ୍ପତ୍ତି ନେଲେ ନାହିଁ, ଗୋଟିଏ ରିଗ୍ରେଟିଂ ଲେଟର ଯେତେବେଳେ ଆମେ ପାଇଲୁ କେନ୍ଦ୍ର ସରକାରଠୁ, ମୁଁ କହିସାରେ ଆପଣ କହିବେ,
ପ୍ରତାପ ଭାଇ, ନା ପ୍ରତାପ ଭାଇ ଟିକେ କହିବାକୁ ଚାହିଁବି। ପ୍ରତାପ ଭାଇ, ନା ଜଷ୍ଟ ଟିକେ।
ଆଜ୍ଞା, ନିଶ୍ଚିତ ଭାବରେ ଏଇ ଯୋଉ ଆରୋପ ପ୍ରତ୍ୟାରୋପ ପର୍ବ ଆଜ୍ଞା ଆଗକୁ ବି ଜାରି ରହିବ, କିନ୍ତୁ ଆଉ ଜଣେ ଗେଷ୍ଟ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଯାଇଛନ୍ତି।
let me finish, let me finish. ଆମର
ମୁଁ ଖାଲି ତାଙ୍କର ଇଣ୍ଟ୍ରୋଡକ୍ସନ ଦେବା ପାଇଁ ଚାହିଁବି। ଆମ ସହିତ ବର୍ତ୍ତମାନ ଅଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆଜ୍ଞା, ଆପଣଙ୍କୁ ମଧ୍ୟ ଆମର ବିତର୍କକୁ ସ୍ୱାଗତ କରୁଛି। ଆଜ୍ଞା, ପୁଣି ଥରେ ଶ୍ରୀଯୁକ୍ତ ଜେନା, ଆପଣ କଣ କହୁଥିଲେ?
ଯେହେତୁ ବର୍ତ୍ତମାନ ଆମେ ଗୋଟେ କେନ୍ଦ୍ର ସରକାରଙ୍କ ଠାରୁ ଏ ସମ୍ପର୍କରେ ଗୋଟେ ରିଗ୍ରେଟ ଲେଟର ପାଇଲୁ କି ଏ ସମ୍ପର୍କରେ ନିଷ୍ପତ୍ତି କୌଣସି ହେଇପାରିବ ନାହିଁ, କେନ୍ଦ୍ର ସରକାର ଏ ସମ୍ପର୍କରେ କୌଣସି ପୁନର୍ବିଚାର କରିବେ ନାହିଁ, ସେତିକି ବେଳେ ଆମେ ଏହାର ରିଆକ୍ଟ କଲୁ। ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ସାଧାରଣତଃ ଓଡ଼ିଶାର ଲୋକମାନେ ଭାତ ସହିତ ତାଙ୍କର ଯେଉଁ ସମ୍ପର୍କ ଏବଂ ଭାତ ଖାଇବାରେ ବିଶ୍ୱାସ କରନ୍ତି, ଭାତ ଖାଆନ୍ତି। ଏବଂ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଓଡ଼ିଶାର ଟ୍ରାଇବାଲ ପପୁଲେସନ୍, ଅନୁସୂଚିତ ଜନଜାତିଙ୍କ ପପୁଲେସନ୍ ହେଉଛି 24% ଏବଂ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଭାତ ଖାଇବାରେ ବିଶ୍ୱାସ କରନ୍ତି ଏବଂ ଭାତ ଖାଆନ୍ତି, ଯେଉଁମାନେ ରୁଟି ତିଆରି ବି କରିପାରନ୍ତିନି, ତେଣୁକରି ଏ ଲୋକମାନଙ୍କର ସ୍ୱାର୍ଥ ଜଡ଼ିତ ଅଛି।
ଆଜ୍ଞା, ସେଇ ଭାତ ଆଲୋଚନା ଆଜ୍ଞା ସେଇଠିକି ଫେରିବା, କିନ୍ତୁ ବର୍ତ୍ତମାନ ମୁଁ ଆମର ସହିତ ଅଛନ୍ତି ତାରାପ୍ରସାଦ ବାହିନୀପତି, ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯୋଉ ଆକାଉଣ୍ଟ କଥା ଆସୁଛି ଆଜ୍ଞା, କଂଗ୍ରେସ ଆଜି ବହୁତ ବଡ଼ ଗୋଟେ ଆଲିଗେସନ ଆଣିଛି, ସାଂଘାତିକ ଅଭିଯୋଗ ଆଣିଛି ବିଜେଡି ନାଁରେ, କିନ୍ତୁ ବର୍ତ୍ତମାନ ବିଜେଡି ପକ୍ଷରୁ ଗୋଟେ ପ୍ରେସ୍ ରିଲିଜ ବା ବିଜ୍ଞପ୍ତି ପ୍ରକାଶ ପାଇଛି, ପ୍ରେସ୍ ଇସ୍ତହାର, ସେମାନେ ସେଥିରେ ଏଇ କଥାକୁ ପୁରାପୁରି ଖଣ୍ଡନ କରିଛନ୍ତି। ତା ସହିତ ଗୋଟେ ଲାଇନ ତାଙ୍କର ଲେଖା ହେଇଛି, ନରସିଂହ ମିଶ୍ରଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି। କିଭଳି ଦେଖୁଛନ୍ତି?
ବିଧାନସଭାରେ ଶ୍ରୀଯୁକ୍ତ ନରସିଂହ ମିଶ୍ର ବିରୋଧୀ ଦଳର ନେତା, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୱେଶ୍ଚିନ୍ କରିଥିଲେ, ପ୍ରଶ୍ନ କରିଥିଲେ, ଆକାଉଣ୍ଟ ନମ୍ବର ଦେଇଥିଲେ, ଏବଂ 8 କୋଟି ଟଙ୍କା ଷ୍ଟେଟ୍ ବ୍ୟାଙ୍କକୁ ଗୋଟିଏ ଦିନରେ ବିଭିନ୍ନ ଆକାଉଣ୍ଟରୁ ଆସିଛି। ଆଉ ଯେଉଁ ଯେଉଁ ଆକାଉଣ୍ଟରୁ ଆସିଛି ସେମାନେ ବର୍ତ୍ତମାନ ଜେଲରେ ଅଛନ୍ତି କି ନାହିଁ, ବାପା ପୁଅ ଜେଲରେ, ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା ଜେଲରେ ଅଛନ୍ତି କି ନାହିଁ, ଏ ପ୍ରକାର ଆଠଟି ଏ ପ୍ରକାର ସେ କ୍ୱେଶ୍ଚନ୍ କରିଥିଲେ ଯେ 8 କୋଟି ଟଙ୍କା ତମେ କୋଉଠୁ ଆଣିଲ ଏବଂ ଏ ଟଙ୍କା ବିଭିନ୍ନ ଆକାଉଣ୍ଟରୁ ଆସିଛି, ସେ ଆକାଉଣ୍ଟ ଯାକ ଫେକ୍ ଆକାଉଣ୍ଟ କି, ଯେଉଁ ଆକାଉଣ୍ଟ ନମ୍ବର ଦେଲେ 8 କୋଟି ଟଙ୍କା ଆସିଛି ସେଇଟା ବିଜୁ ଜନତା ଦଳର ପାର୍ଟିରେ ଅଛି କି?
ଆଜ୍ଞା, ଆପଣ କୋଉ ଆଧାରରେ ପ୍ରଶ୍ନଟା କରିଥିଲେ ବିରୋଧୀ ଦଳ ନେତା?
ଯେହେତୁ ସେ ଯେଉଁ ଆଧାରରେ କରିଥିଲେ ଆମେ ନିଶ୍ଚିତ ଭାବରେ ଆମେ ପ୍ରମାଣିତ କରିବୁ। ସେ ରିଜାଇନ୍ କଥା ସିଏ କ'ଣ କହିବେ?
ବିଜେଡି ପକ୍ଷରୁ କୁହାଯାଉଛି ଯଦି ସତ୍ସାହସ ଅଛି ଆପଣ ଲୋକଲୋଚନକୁ ସେଇ ପ୍ରୁଫଟା ଆଣନ୍ତୁ,
ଆମେ ତ ଆମେ ବିଜେଡି କ'ଣ ରିଜାଇନ୍ କଥା କହିବ, ଆମେ ତାକୁ ପ୍ରମାଣିତ କରେଇବୁ। ବିଜୁ ଜନତା ଦଳର ଏମପି ଜେଲରେ ଅଛନ୍ତି, ଇଏ ଏକ ପ୍ରମାଣିତ। ବିଜୁ ଜନତା ଦଳର ବହୁତ ଲୋକ ଅଛନ୍ତି।
କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଆକାଉଣ୍ଟ କଥା ଯୋଉ କହୁଛନ୍ତି ସେଇ ନେଇ ପ୍ରୁଫ ଅଛି ଆପଣଙ୍କ ପାଖରେ?
ନିର୍ଦ୍ଦିଷ୍ଟ ଭାବରେ ଆମେ
ଆଜ୍ଞା,
ଆସନ୍ତାକାଲି ଗୃହରେ ଏକଥା ମାନ୍ୟବର
ତେବେ ଆପଣ କହିବେ ଏଇଟା ସେଇ ବିଜୁ ଜନତା ଦଳର ହିଁ ଆକାଉଣ୍ଟ, ବିଜେଡିର ଆକାଉଣ୍ଟ?
ନିଶ୍ଚିତ ଭାବରେ ଆମେ ପ୍ରମାଣିତ କରିବୁ ବିଜୁ ଜନତା ଦଳର କୋଉଠୁ କୋଉଠୁ ନିର୍ବାଚନ ପାଇଁ ଟଙ୍କା ଆସିଥିଲା।
ଆଜ୍ଞା,
ବିଜୁ ଜନତା ଦଳ ବିଶ୍ୱାସ କରେ ଲୋଟ ଆଉ ଭୋଟ ଉପରେ ବିଶ୍ୱାସ କରେ। ଏ ଯୋଉ ଲୋଟ ଆସିଲା, ଏ ଲୋଟ 8 କୋଟି ଟଙ୍କା ଆସିଲା
ତେବେ ଆଜ୍ଞା ଏ କଥା କ୍ରାଇମବ୍ରାଞ୍ଚ ତ ଜାଣିପାରିଲା ନାହିଁ, ସିବିଆଇ ବି ଜାଣିପାରିଲା ନାହିଁ।
ନାଇଁ। ହଁ, ବଢିଆ ପ୍ରଶ୍ନ କଲେ ମ୍ୟାଡ଼ାମ। କ୍ରାଇମ ବ୍ରାଞ୍ଚ ଯେତେବେଳେ ତଦନ୍ତ କରୁଥିଲା ସେତେବେଳେ ତ କାହିଁ ଏମପି କି ପରିସର ତଦନ୍ତ ପରିସରକୁ ଆଣିନଥିଲା, ସେତେବେଳେ ତ ଏମଏଲଏ ମାନଙ୍କୁ ଆଣିନଥିଲା ବିଜୁ ଜନତା ଦଳର, ସେତେବେଳେ ତ ଆପଣଙ୍କର ଆସିନଥିଲା ତାଙ୍କର ଏକ୍ସ ଏମଏଲଏ, ବିଜୁ ଜନତା ଦଳର ଏକ୍ସ ଏମଏଲଏକୁ ଡାକିନଥିଲେ କି ମୁଖ୍ୟମନ୍ତ୍ରୀ ସରୋଜ ସାହୁ ଯିଏକି ବିଜୁ ଜନତା ଦଳର ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ଦସ୍ତ ଯାହାକୁ ଟିକେଟ ଦିଆଯାଉଥିଲା, ଯୋଉଠି ଟଙ୍କା କାରବାର କରୁଥିଲେ,
କି ମୁଖ୍ୟମନ୍ତ୍ରୀଙ୍କ ସରୋଜ ସାହୁ ଘରକୁ ଯାଇନଥିଲା।
ତେବେ ସିବିଆଇ ର ଇନଭେଷ୍ଟିଗେସନ ଉପରେ ବି ଆଜ୍ଞା ଆପଣ ପ୍ରଶ୍ନବାଚୀ ସୃଷ୍ଟି କରିବେ?
ଯୋଉଠି ସେଇଠି ଆପଣ ଜାଣନ୍ତି। ମୁଁ ଆଉ ଗୋଟିଏ କଥା କହି ଶୁଣନ୍ତୁ, ସରୋଜ ସାହୁକୁ ତ କ୍ରାଇମ ବ୍ରାଞ୍ଚ ତଦନ୍ତ କରିନଥିଲା ଏବଂ ପ୍ୟାରିମୋହନ
ଆଜ୍ଞା
ମହାପାତ୍ର ଆପଣଙ୍କ ଟିଭିରେ ସେ କହିଲେ ଯେ ଯେତେବେଳେ ଏଟି ଗ୍ରୁପ ଯେତେବେଳେ ନାଇଁ ସିସୋର ଗ୍ରୁପ ଟଙ୍କା ଦେଲେ, ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ସରୋଜକୁ ଦେଇଦିଅ, ସେଇଠି ଉପସ୍ଥିତ ଥିଲେ ପ୍ୟାରିମୋହନ ମହାପାତ୍ର।
ଆଜ୍ଞା,
ସେଇଠି ଏ ତ ଏକଥା ଟିଭିରେ ଆଲୋଚନା ହେଇଛି। ନିଜେ ପ୍ୟାରିମୋହନ ମହାପାତ୍ର ଏକଥା କହିଛନ୍ତି ଯେ ସରୋଜ ଯେତେବେଳେ ଏଟି ଗ୍ରୁପ ଇଏ ସିସୋର ଟଙ୍କା ଦିଆଗଲା ନିର୍ବାଚନ ସମୟରେ, ସେଇଠି ଉପସ୍ଥିତ ଥିଲେ ଆମର ପ୍ୟାରିମୋହନ ମହାପାତ୍ର।
ଶ୍ରୀଯୁକ୍ତ ଜେନା, ଗୋଟେ ଅଭିଯୋଗ ଆସିଲା ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିକୁ ନେଇ, ତାଙ୍କ ଉପରେ ମଧ୍ୟ ବିରୋଧୀ ଦଳମାନେ ପ୍ରଶ୍ନବାଚୀ ସୃଷ୍ଟି କଲେ, ତାର ଉତ୍ତର ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ତା ସହିତ ଆଉ ଗୋଟେ ଜିନିଷ, ଠିକ ଅଛି ଆଜ୍ଞା, ଆପଣ ଗହମ ବଦଳରେ ଚାଉଳ ଡିମାଣ୍ଡ କରୁଛନ୍ତି, ବହୁତ ଭଲ କଥା, କିନ୍ତୁ ଯେତେବେଳେ ସଞ୍ଜୟ ଦାସବର୍ମାଙ୍କ ଇସ୍ତଫା ପ୍ରସଙ୍ଗ ଉଠୁଛି, ଯେତେବେଳେ ଏମ୍ ଏମ୍ ଦାସକୁ ନେଇ ଅଡୁଆ ବଢୁଛି, ସେଇଥି ବେଳେ ଏଇ ଗୋଟେ ପ୍ରସଙ୍ଗ ନେଇ ରାସ୍ତାକୁ ଓହ୍ଲାଇବାକୁ ଗୋଟେ ଡାଇଭର୍ଟ କରୁଥିବା ମଧ୍ୟ କୁହାଯାଉଛି, ବା ଆପଣମାନେ ଗୋଟେ ଯେହେତୁ ଲୋକଙ୍କର ଫୋକସରେ ରହୁଛି ସେଇ ଜିନିଷଟାକୁ, ତା ଦେହରୁ ତାଙ୍କର ଧ୍ୟାନ ହଟାଇବା ପାଇଁ ପ୍ରୟାସ କରୁଥିବା ମଧ୍ୟ ଚର୍ଚ୍ଚା ହେଉଛି, କିଭଳି ଦେଖୁଛନ୍ତି?
ଆପଣ ମୋତେ ପ୍ରଥମେ ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ କି ବିରୋଧୀ ଦଳମାନେ ଯେଉଁ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି ବିଧାନସଭାରେ, ସେ ପ୍ରସଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନା ଆଜି ବିଜୁ ଜନତା ଦଳ ଯେଉଁ ପ୍ରସଙ୍ଗ ଉତ୍ଥାପନ କରିଛି ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ସେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ?
ଆଜ୍ଞା ଆଜ୍ଞା, ମତେ ଲାଗେ ଦୁଇଟା ଯାକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ତେଣୁକରି ଏ କଥା କେବଳ ଓଡ଼ିଶାର ଜନସାଧାରଣଙ୍କ ସହିତ ସମ୍ପୃକ୍ତ ନୁହନ୍ତି, ଓଡ଼ିଶାର ଚାଷୀମାନଙ୍କ କଥା ମଧ୍ୟ ସହିତ ସମ୍ପୃକ୍ତ।
ଏତେ ଜମାକାରୀଙ୍କର ଆଶା ଅଛି ଆଜ୍ଞା, ଏତେ ପଇସା ଅଛି ଆଜ୍ଞା, ଚିଟଫଣ୍ଡରୁ ଆପଣଙ୍କୁ ଲାଗୁନି ତଦନ୍ତ ହେବା କଥା, ଆପଣଙ୍କୁ ତାଙ୍କୁ ଟଙ୍କା ମିଳିବା କଥା? ଆଜ୍ଞା, ଆପଣ ଗୋଟେ କର୍ପସ ଫଣ୍ଡ ଗଠନ କଲେ 300 କୋଟି ଟଙ୍କା, ଟଙ୍କାଟିଏ ମିଳିପାରିଲା ନାହିଁ। ଇଭିନ୍ ଆପଣଙ୍କର ଚିହ୍ନଟ ପାଇଁ, ଜମାକାରୀ ଚିହ୍ନଟ ପାଇଁ ବର୍ତ୍ତମାନ ସବୁବେଳେ ଗାଇଡଲାଇନ ଚେଞ୍ଜ ହେଉଛି, ତା ସହିତ ତଦନ୍ତ କମିଶନ ବସାଇଲେ ସେ ବି କିଛି ହେଲା ନାହିଁ। ଇଭିନ୍ ତ ଆପଣ ପାତ୍ର କମିଶନକୁ ଯଥେଷ୍ଟ ଲଜିଷ୍ଟିକ ସପୋର୍ଟ ମଧ୍ୟ ଦେଇପାରିଲେ ନାହିଁ। ଶ୍ରୀଯୁକ୍ତ ଜେନା।
ଆପଣଙ୍କୁ ମୁଁ ପ୍ରଥମେ କହି ରଖିବା ପାଇଁ ଚାହିଁବି କି ଆମେ ଯେଉଁ ଡିଲେ ହେଇଛି, ଯେଉଁ ବିଳମ୍ବ ହେଇଛି ଜମାକାରୀମାନଙ୍କର ଅର୍ଥକୁ ଫେରି କରିବା ପାଇଁ, ଏହାର କାରଣ ମଧ୍ୟ ଆପଣ ବୁଝିବା ଦରକାର। କେବଳ କମିଶନ ଏହାର ତଦନ୍ତ କରୁନି, କମିଶନର କାର୍ଯ୍ୟ ହେଉଛି ଚିହ୍ନଟ କରିବ କି କେଉଁ କେଉଁ ଜମାକାରୀମାନେ ଟଙ୍କା ଫେରସ୍ତ ପାଇବେ ଏବଂ ଟଙ୍କା ଫେରସ୍ତ କାର୍ଯ୍ୟ ହେଉଛି କମିଶନର। କିନ୍ତୁ ଏ ଚିଟଫଣ୍ଡ କଥାର ଟୋଟାଲ ତଦନ୍ତ କରୁଛନ୍ତି ସିବିଆଇ ଏବଂ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ, ଇଡି, ଇଓଡବ୍ଲ୍ୟୁ, ଏମାନେ ଅନ୍ୟ ମଲ୍ଟିପୁଲ ଏଜେନ୍ସି ଦ୍ୱାରା ଯେହେତୁ ଇନଭେଷ୍ଟିଗେସନ ହେଉଛି, ତେଣୁକରି ଇନଭେଷ୍ଟିଗେସନରେ ବିଳମ୍ବ ହେଉଛି। କିନ୍ତୁ ଆପଣଙ୍କୁ ମଧ୍ୟ ମୁଁ ଆଜି ଆଶ୍ୱାସନ ଦେବା ପାଇଁ ଚାହେଁ, ଯେଉଁ ଆଇଡେଣ୍ଟିଫାଇ ଏପର୍ଯ୍ୟନ୍ତ ହେଇଛି, ଆମେ ଖୁବ୍ ଶୀଘ୍ର କମିଶନ ଜମାକାରୀମାନଙ୍କର ଟଙ୍କା ଦେବା ପାଇଁ ଯାଉଛନ୍ତି।
ଆଜ୍ଞା
ଏବଂ ତା ସହିତ ମଧ୍ୟ ଆପଣ ଜାଣି ରଖିବା ଦରକାର, ଆଜି ସୁଦ୍ଧା ପ୍ରାୟ 1000, let me finish, ମୁଁ ଟିକେ ଖାଲି ଶୁଣନ୍ତୁ, ଏପର୍ଯ୍ୟନ୍ତ ପ୍ରାୟ 1000 ପାଖାପାଖି ଜମାକାରୀମାନେ ତାଙ୍କ ଟଙ୍କା ଫେରସ୍ତ ପାଇସାରିଲେଣି।
ଆଜ୍ଞା, ତେବେ ଆଉ ଗୋଟେ କଥା ମଧ୍ୟ ଉଠୁଛି, ଚିଟଫଣ୍ଡ ସି ସୋର କଥା କହିବାକୁ ଗଲେ ସେଥିରେ ମୁଖ୍ୟମନ୍ତ୍ରୀ ଏବଂ ଆଜ୍ଞା
କମିଶନର ଉଦ୍ୟମରୁ ହଉ ବା ସରକାରଙ୍କ ଉଦ୍ୟମରୁ ହଉ ଫେରି ପାଇଛନ୍ତି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ସରକାର ଜମାକାରୀମାନଙ୍କର ସ୍ୱାର୍ଥ ପ୍ରତି ଯଥେଷ୍ଟ ସଚେତନ ଅଛନ୍ତି ଏବଂ ଜମାକାରୀମାନେ ଖୁବ୍ ଶୀଘ୍ର ତାଙ୍କ ଟଙ୍କା
ଆଜ୍ଞା ଆଜ୍ଞା ମୁଁ ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବାହିନୀପତିଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆପଣଙ୍କୁ ଲାଗୁଛି ଟଙ୍କା ପାଇଛନ୍ତି ଜମାକାରୀ?
ଶୁଣନ୍ତୁ, ଯୋଉ 200 କି 400 ଲୋକ ପାଇଛନ୍ତି, ଯୋଉ ଯୋଉ କମ୍ପାନୀ ମାନେ ଟଙ୍କା ନେଇଥିଲେ
ଫେରି ପାଇବେ।
ଆଜ୍ଞା,
ସେଇମାନେ ହିଁ ଦେଇଛନ୍ତି, ସେଇମାନେ ହିଁ ଦେଇଛନ୍ତି।
ହଜାରେ ପାଖାପାଖି
କିନ୍ତୁ ରାଜ୍ୟ ସରକାରଙ୍କ ଯୋଉ 300 କୋଟି ଟଙ୍କା ଯୋଉ କର୍ପୋରେଟ ଫଣ୍ଡ ରଖିଲେ, ତାହେଲେ
ସରକାରର ଉଦ୍ୟମରେ, କମିଶନର ଉଦ୍ୟମରେ ସେମାନେ ଆପେ ଆପେ
ସରକାରର ଭୂମିକା କିଛି ନାହିଁ, କମିଶନ
ସରକାର ଭୂମିକା କିଛି
ଫେରେଇଦେଲେ ତା ନୁହେଁ।
ଭୂମିକା କିଛି ନାହିଁ,
ନାହିଁ, ସରକାରଙ୍କର କୌଣସି ଭୂମିକା ନାହିଁ। ଏବଂ ମୁଁ କହିବାକୁ ଚାହେଁ,
ସରକାରର ଭୂମିକା ଅଛି, କମିଶନର ଭୂମିକା ଅଛି,
ନାଇଁ,
କମିଶନର ଭୂମିକା ବି ନାହିଁ।
ଯୋଉଥିପାଇଁ କି ହଜାର ଲୋକ ତାଙ୍କ ଟଙ୍କା ଫେରସ୍ତ ପାଇଛନ୍ତି।
କମିଶନ ଭୂମିକା ନାହିଁ, ସରକାର ଭୂମିକା ନାହିଁ।
ସେମାନେ ଚୁପଚାପ ଆଣି ଫେରେଇଦେଲେ ତା ନୁହେଁ।
ଆପଣ ମୁଁ କହିଲା, ଆପଣ କହିଲା ବେଳେ ମୁଁ ଚୁପ୍ ବସିଥିଲି, ଆପଣ ଶୁଣନ୍ତୁ କହୁଛି ପ୍ରତାପ ବାବୁ, ଯେ ରାଜ୍ୟ ସରକାର କି କମିଶନଙ୍କର କୌଣସି ଭୂମିକା ନାହିଁ। ବର୍ତ୍ତମାନ ଯୋଉ କମିଶନ ଆସିଛନ୍ତି ସେ ହେଉଛନ୍ତି ବିଜୁ ଜନତା ଦଳର ଜଷ୍ଟିସ ଦାସ, ଜଣେ ଏଜେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା
କାରଣ ସିଏ ବିଜୁ ଜନତା ଦଳ ଓକିଲମାନଙ୍କ ଇଏରେ ସିଏ ଯାଇକି ଯୋଉ ଭାଷଣ ମାରୁଥିଲେ, ଆପଣ ଭଲ ଭାବେ ଜାଣନ୍ତି ଯେ ଲୋଭୀମାନେ ଟଙ୍କା ଡିପୋଜିଟ୍ କରିଥିଲେ, ଯୋଉମାନଙ୍କୁ ଲୋଭ ଅଛି, ଏଇଟା ସରକାର ଦାୟୀ ନୁହଁ। ଏବଂ ବିଭିନ୍ନ କଥା ସେ କହିଛନ୍ତି, ତାପରେ ମୁଁ ଯିବାକୁ ଚାହେଁନି। କିନ୍ତୁ ମୁଁ ଏତିକି କହିବି, ରାଜ୍ୟ ସରକାର ଆନ୍ତରିକତା ନାହିଁ ଯେ ଗରିବ ଲୋକମାନଙ୍କୁ ତୁରନ୍ତ ଟଙ୍କା ଫେରାଇବା ପାଇଁ। ଆପଣ ଯେଉଁମାନେ ଜଣେ ଝିଅ ବିବାହ କରିବା ପାଇଁ ତାର ସର୍ବସ୍ୱ ଚାକିରି ଜୀବନର ସର୍ବସ୍ୱ ଟଙ୍କା ଡିପୋଜିଟ୍ କରିଦେଇଥିଲେ।
ଆଜ୍ଞା, ଶ୍ରୀଯୁକ୍ତ ବାହିନୀପତି, ଆପଣ ବାରମ୍ବାର ଗୋଟେ ଅଭିଯୋଗ ଆଣୁଛନ୍ତି, ସଞ୍ଜୟ ଦାସବର୍ମାଙ୍କ ଇସ୍ତଫା ଆପଣଙ୍କ ପକ୍ଷରୁ ଦାବି କରାଯାଉଛି, କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଚିଟଫଣ୍ଡ ଲିଙ୍କରେ ହିଁ ଯୁବ କଂଗ୍ରେସ ସଭାପତିଙ୍କୁ ସିବିଆଇ ବାରମ୍ବାର ଜେରା କରୁଛି। ଆପଣ କାହିଁକି ତାଙ୍କ ଇସ୍ତଫା କଥା ଆଜ୍ଞା ଉଠାଉନାହାନ୍ତି? ସଞ୍ଜୟ ଦାସବର୍ମାଙ୍କର ତ ନାଁରେ ଚାର୍ଜସିଟ୍ ମଧ୍ୟ ନାହିଁ।
ମୁଁ ଆପଣଙ୍କୁ କହୁଛି, ମୁଁ ସ୍ପଷ୍ଟବାଦୀ ଲୋକ, ମୁଁ କେବେ କୌଣସି, ମୁଁ ଯିଏ ଯୁବ କଂଗ୍ରେସ ସଭାପତି ଅଛନ୍ତି, ମୁଁ କୌଣସି ପରିସ୍ଥିତିରେ ମୁଁ ତାଙ୍କୁ ସପୋର୍ଟ କରୁନାହିଁ।
ଆଜ୍ଞା ଆଜ୍ଞା, କିନ୍ତୁ ଆଜ୍ଞା ତାଙ୍କ ଇସ୍ତଫା ପାଇଁ ତ ଆପଣ କୌଣସି ପ୍ରକାର ଚାପ ପକାଉନାହାନ୍ତି।
ଏବଂ ଆପଣ ଦେଖିବେ କାଲି ଆପଣ ନିଶ୍ଚିତ ଭାବରେ ଇଏ ଦଳୀୟ କଥା, ମୁଁ ଦଳରେ ମୁଁ ସଭାପତି, ପିସି ସଭାପତି କ'ଣ କହିଛି ମୁଁ ଜାଣିଛି, ଏବଂ କ'ଣ ଉଲ୍ଲେଖ ହେଇଛି ଦିଲ୍ଲୀ, କ'ଣ ଚିଠି ମୁଁ ପଠେଇଛି ସେ କଥା ମୁଁ ଜାଣିଛି।
ଆଜ୍ଞା ଆଜ୍ଞା
କିନ୍ତୁ ଯିଏ ଯୋଉ ନିଆଁରେ ସେ ଯେକୌଣସି ଦଳ ହଉ, କଂଗ୍ରେସ ଦଳ ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛି, କଂଗ୍ରେସର ହଉ କି ବିଜେପିର ହଉ କି ବିଜେଡ଼ିର ହଉ, ଯିଏ ଗରିବ ଲୋକମାନଙ୍କର ଚିଠି ଫଣ୍ଡ ପଇସା ଖାଇଛି ତୁରନ୍ତ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ।
ଆଜ୍ଞା ଆଜ୍ଞା
ଇଏ ଦଳଗତ ନିର୍ବିଶେଷରେ ଏକଥା କଂଗ୍ରେସ ଦଳ ଉଲ୍ଲେଖ କରିଛି।
ଆଜ୍ଞା, ଶ୍ରୀଯୁକ୍ତ ପୁରୋହିତଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି।
ମୁଁ ବି ଆଜି ଆପଣଙ୍କ ପାଖରେ କହୁଛି, ମୁଁ ବି ଆଜି ଆପଣଙ୍କ ପାଖରେ କହିବାକୁ ଚାହେଁ, ଯୋଉ ଯୁବ କଂଗ୍ରେସ ସଭାପତି ହୁଅନ୍ତୁ କି ଭାଲୁ ବାହିନୀପତି ହୁଅନ୍ତୁ, ଯଦି ସିଏ ଚିଠି ଫଣ୍ଡ ଇସ୍ୟୁରେ ଯଦି ଆତ୍ମସାତ କରିଛନ୍ତି,
ସଞ୍ଜୟ ଦାସବର୍ମା ଆଜ୍ଞା, ତେବେ ଜେରା କରାହେଇଛି, ଆପଣ ଯେମିତି ସଞ୍ଜୟଙ୍କ ପାଇଁ କହୁଛନ୍ତି ୟାଙ୍କ ପାଇଁ କହିବେ?
ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ସେ ଯୁବ କଂଗ୍ରେସ ପ୍ରେସିଡେଣ୍ଟ ହୁଅନ୍ତୁ କି ଭାଲୁ ବାହିନୀପତି, ଯିଏ ବି ହଉ।
ଆଜ୍ଞା ଆଜ୍ଞା, ବର୍ତ୍ତମାନ ମୁଁ ଫେରିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ପୁରୋହିତ ଆମ ସହିତ ଅଛନ୍ତି। ଆପଣମାନେ ଗୋଟେ ସଞ୍ଜୟ ଦାସବର୍ମାଙ୍କ ଇସ୍ତଫା ଦାବି କରୁଛନ୍ତି, ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କ ବହିଷ୍କାର ଦାବି କରୁଛନ୍ତି। ଆଜ୍ଞା, ଏ ଭିତରେ ସାଧାରଣ ଲୋକଟିଏ, ସାଧାରଣ ଜନତାଟିଏ ଯିଏ ଟଙ୍କା ଦଉଛି, ଯିଏ ଟ୍ୟାକ୍ସ ଦଉଛି, ଯିଏ ଆଶା ବାନ୍ଧିଛି ତା ଅଞ୍ଚଳର ବିକାଶ ପାଇଁ, ସିଏ ଅଞ୍ଚଳର ବିକାଶ ପାଇଁ ତା ପାଇଁ କ'ଣ ଫାଇଦା ଆଜ୍ଞା ହଉଛି? ବାରମ୍ବାର ବିଧାନସଭା ହଉଛି, ଆପଣମାନେ ମୁଲତବୀ କରିଦେଉଛନ୍ତି, କ'ଣ ଫାଇଦା କ'ଣଟା ପହଞ୍ଚୁଛି ସାଧାରଣ ଲୋକ?
ଦେଖନ୍ତୁ, ଏଇଟା ସାଧାରଣ ଲୋକଙ୍କର ପ୍ରସଙ୍ଗ।
ଆଜ୍ଞା
20 ଲକ୍ଷ ଜମାକାରୀ ଏବଂ କ୍ଷୁଦ୍ର ଜମାକାରୀ ଯେଉଁମାନଙ୍କର ପଇସା ବୁଡ଼ି ଯାଇଛି, ଏଥିରେ ବି ସାଧାରଣ ଲୋକଙ୍କ ପ୍ରସଙ୍ଗ ଅଛି। ଆଉ ଯଦି ଆପଣ ସାଧାରଣ ଲୋକଙ୍କ ପ୍ରସଙ୍ଗ କଥା କହିବେ, ମୁଁ ପଚାରିବାକୁ ଚାହିଁବି ଓଡ଼ିଶା ସରକାରକୁ, 2228 କୋଟି ଟଙ୍କା 2014-15 ବର୍ଷରେ ଏମାନେ ଖର୍ଚ୍ଚ କରିପାରିଲେନି, ୟୁସି ଦେଇପାରିଲେନି, ପଇସା ଫେରିଗଲା। ଏବେ କହୁଛନ୍ତି ଗହମ କଥା। କାହିଁକି ଗହମ କଥା କହୁଛନ୍ତି? ୟା ପଛରେ ତଥ୍ୟ ଅଛି। ଆପଣ ଚାଉଳ ଯଦି ଅଧିକା ଆସିବ, ଚାଉଳ ଅଧିକା ଆସିଲେ ରିସାଇକ୍ଲିଂ କରିବା ପାଇଁ ସୁବିଧା ହୁଏ।
ଆଜ୍ଞା
ମିଲର୍ସ ଏବଂ ସରକାରର ମିଲି ଭଗତରେ ହଜାର ହଜାର କୋଟି ଟଙ୍କା ଚାଉଳରୁ ଲୁଟ୍ ହେଉଛି।
ମୁଁ କହିଲି, ଆପଣ କହିବି, ମୁଁ କହିବି।
ଏବଂ ଏଇ ଦୃଷ୍ଟିରୁ ଏଟା ବି ସାଧାରଣ ଲୋକଙ୍କର ପ୍ରଶ୍ନ ଏବଂ ଏ ସାଧାରଣ ଲୋକଙ୍କର ପ୍ରଶ୍ନ ଭାରତୀୟ ଜନତା ପାର୍ଟି ବିଧାନସଭାରେ ଉଠାଉଛି। କିନ୍ତୁ ଯେହେତୁ ସରକାର ଯେତେବେଳେ ସାଧାରଣ ଲୋକଙ୍କର ପ୍ରଶ୍ନ ଉଠେ, ସାଧାରଣ ଲୋକଙ୍କ କଥା ବିଧାନସଭାରେ ଉଠେ, ସରକାର ଢାଲ ହୋଇକି କେନ୍ଦ୍ର ଅବହେଳା କଥା ଉଠାନ୍ତି।
ଆଜ୍ଞା, କିନ୍ତୁ ଆଜ୍ଞା ଆମେ ଯୋଉ ଆଗରୁ ଯୋଉ କଥାଟି ହଉଥିଲେ କି ଜମାକାରୀ ଚିହ୍ନଟ ପ୍ରକ୍ରିୟା ବର୍ତ୍ତମାନ ବାରମ୍ବାର ଗାଇଡଲାଇନ ଚେଞ୍ଜ ହେଉଛି, ଆପଣଙ୍କୁ ଲାଗୁନି ଯେ ଆପଣଙ୍କୁ ଆଉ ଟିକେ ଷ୍ଟ୍ରଙ୍ଗ ହେବା କଥା, ଆଉ ଟିକେ ବିରୋଧୀ ହିସାବରେ ରାଜରାସ୍ତାକୁ ଓହ୍ଲାଇବା କଥା ଲୋକଙ୍କର ସ୍ୱାର୍ଥକୁ ନେଇ?
ପ୍ରତାପ ଭାଇ କହୁଥିଲେ ଏବେ ଆଜ୍ଞା, ଅନ୍ଧ ମୁକ ବଧିର ଯଦି ମୁକ ସରକାରଟି ଥିବେ, ଯେତେ ଘଣ୍ଟା ପିଟିବେ କ'ଣ ସରକାର ମୁକ, ସାଧାରଣ ଲୋକଙ୍କ କଥା ବୁଝୁନାହିଁ ନା?
ସେଇ କଥା ତ, ତାହେଲେ କାହିଁକି ଆପଣ ଘଣ୍ଟା ପିଟୁଛନ୍ତି? କାହିଁକି ସେଠି ଅନ୍ୟାନ୍ୟ ପ୍ରସଙ୍ଗ ଉଠାଉନାହାନ୍ତି?
ନା, ନିଶ୍ଚିତ ରୂପେ ଆମେ ଘଣ୍ଟା ପିଟିବୁ ଯେତେ ପର୍ଯ୍ୟନ୍ତ ଏ ସରକାର ନଥିବ, ଯେତେ ପର୍ଯ୍ୟନ୍ତ ଏ ସରକାର ନ ଚାହିଁବ, ଘଣ୍ଟା ପିଟିବା କାମ ଆମର ଦାୟିତ୍ୱ, ଆମେ ଘଣ୍ଟା ପିଟିବୁ।
କାହିଁକି ବିଧାନସଭା ଚଳେଇବାକୁ ଦଉନାହାନ୍ତି?
କିନ୍ତୁ ମୁଁ ଏଠି କହିବାକୁ ଚାହିଁବି, ପ୍ରତାପ ଭାଇ ଯେଉଁ କଥା କହୁଥିଲେ, ପ୍ରତାପ ଭାଇ କହୁଥିଲେ ହଠାତ୍ ନିଦ କେମିତି ଭାଙ୍ଗିଲା, ଚିଠି କେବେଠୁ ଆସିଲା, ଆଜି କାହିଁକି ଗଲେ, ଏବଂ ଯଦି ଗଲେ ଆପଣ
ଆଜ୍ଞା
ଇଏ ଅସଲ କଥାଟି ହେଉଛି
ଆଜ୍ଞା
ସେଇଠି ଆପଣଙ୍କର ରାଜ୍ୟପାଳ ନଥିଲେ,
ଅସଲ
ଆଜ୍ଞା ଆଜ୍ଞା।
ତାଙ୍କ ସେକ୍ରେଟାରୀକୁ ଚିଠି ଦେଇକି ଆସିଲେ।
ଶ୍ରୀଯୁକ୍ତ ବାହିନୀପତି, ଆମେ ପ୍ରତିଦିନ ଆପଣଙ୍କୁ ଟିଭିରେ ଦେଖୁଛୁ, ଆପଣ ବାରମ୍ବାର ମୁଲତବୀ ଗୃହ କରାଉଛନ୍ତି, ଆପଣ ହୋହାଲ୍ଲା ମଧ୍ୟ କରୁଛନ୍ତି। ସବୁ ଜିନିଷର ଆଜ୍ଞା ଗୋଟେ ତରିକା ଥାଏ। ଯେଉଁଭଳି ଭାବରେ ଆପଣ କହିବା କଥା ଗୋଟେ ଜିନିଷ ତାକୁ ସେଇ ହିସାବରେ ନ କହିକିନା ଅନ୍ୟ ହିସାବରେ ଲାଗୁନି ଆପଣଙ୍କୁ ଗୋଟେ ମେସେଜ ଦବ ସମାଜକୁ ଯେ ଠିକ ଭାବରେ ଗୋଟେ ଜିନିଷଟା ପରିଚାଳନା ହେଇପାରୁନାହିଁ ବୋଲି, ଯେହେତୁ ଆପଣଙ୍କ ଉପରେ ଲୋକ ବିଶ୍ୱାସ କରୁଛନ୍ତି?
ନାଇଁ, ଗୋଟେ ମେସେଜ ମୁଁ ସମାଜ ଦେବାକୁ ଚାହେଁ। କାଲା ସରକାର, ଶୁଣନ୍ତୁ, କାଲା ଭଇରା ସରକାରକୁ ଭଇରା ଲୋକକୁ ତାଳି ମାରିଲେ ଶୁଭିବନି, ଘଣ୍ଟ ମାରିଲେ ଶୁଭିବ।
ତେବେ ଆପଣ ଯୋଉ ଘଣ୍ଟାଟା ମାରୁଛନ୍ତି ଆପଣଙ୍କୁ ଲାଗୁଛି ଫରକ ପଡୁଛି ଆଜ୍ଞା?
ତାପରେ ଆପଣ ମୁଁ ଗୋଟେ କଥା କହିବି, 2014ରେ
ଏଟା ଏଇ ଅଧିବେଶନ କଥା ନୁହେଁ, ସବୁ ଅଧିବେଶନରେ ଏଇ ରୂପ ଦେଖିବାକୁ ମିଳୁଛି, କାହିଁକି ଆଜ୍ଞା?
ଶୁଣନ୍ତୁ, ଏ ଭଇରା ସରକାରକୁ ସେୟା ଦରକାର। ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ଉତ୍ତର ମୁଁ କହିବାକୁ ଚାହେଁ। ଏ ଯେତେବେଳେ ଗହମ ଆସିଲା, ଚାଉଳ ଆସିଲା, କୋର୍ଟ ଭୁଲଟା ରହିଛି। କେନ୍ଦ୍ର ସରକାର 2014ରେ ଏମାନେ କେନ୍ଦ୍ର ସରକାର ଏମାନଙ୍କୁ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଲେ। ଯେତେବେଳେ ରାଜ୍ୟ ସରକାରକୁ ରିପୋର୍ଟ ମାଗିଲେ, ଏମାନେ ଯେଉଁ ରିପୋର୍ଟଟା ଦେଲେ, ଏମାନେ ଭୁଲ ରିପୋର୍ଟଟା ଦେଇଛନ୍ତି। ଏକଥା ବିଜୁ ଜନତା ଦଳ କହୁନି, ତା କାଗଜପତ୍ର ଦିଏ କାଲି ବିଧାନସଭାରେ ଏକଥା।
କିନ୍ତୁ ଆଜ୍ଞା ମୋର ପ୍ରଶ୍ନ ଥିଲା ଏଭଳି ଆଚରଣ କଣ ଶୋଭନୀୟ?
ଆଚରଣ
ବର୍ତ୍ତମାନ ଆଜ୍ଞା ମୁଁ ଯିବା ପାଇଁ ଚାହିଁବି, ଆମ ସହିତ ଶ୍ରୀଯୁକ୍ତ ଜେନା ଅଛନ୍ତି। ଯେହେତୁ ସମୟ କମ ଅଛି, ଶ୍ରୀଯୁକ୍ତ ଜେନା ଶେଷରେ ସଂକ୍ଷେପରେ ଆପଣଙ୍କ ଉତ୍ତର ଜାଣିବା ପାଇଁ ଚାହିଁବି। ଆଜ୍ଞା ଏତେ ଚିନ୍ତା ହଉଛି, ଏତେ କଥା ଉଠୁଛି, ତା ଭିତରେ ଜମାକାରୀ ହନ୍ତସନ୍ତ ହଉଛନ୍ତି, ଆଶା ଉଠୁଛି, କିନ୍ତୁ ତାଙ୍କ ପଇସା ସେମାନେ ଫେରି ପାଉନାହାନ୍ତି। କେବେ ଆଜ୍ଞା ସେଦିନ କେବେ ଆସିବ ଯେବେ ଜମାକାରୀ ଚିହ୍ନଟ ହେବେ ଏବଂ ଟଙ୍କା ମିଳିବ? ସଂକ୍ଷେପରେ ଉତ୍ତର।
ଆଉ ଦେଇପାରିବେନି ତାଙ୍କେ।
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଯେହେତୁ ମଲ୍ଟିପୁଲ ଏଜେନ୍ସି ଦ୍ୱାରା ଏ ଇନଭେଷ୍ଟିଗେସନ ଚାଲିଛି, ଏଥିରେ ବିଳମ୍ବ ହେଉଛି। କିନ୍ତୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି କି ଆମ ସରକାର ଜମାକାରୀମାନଙ୍କର ଟଙ୍କା ଫେରାଇବା ପାଇଁ ଯଥେଷ୍ଟ ସଚେତନ ଅଛନ୍ତି।
କେତେ ବର୍ଷ ଲାଗିବ କୁହ?
ଆମ ସରକାର ଅଛି ବୋଲି କିଛି ଆଶ୍ୱାସନା ଆମେ ଦେଇଛୁ ଏବଂ ଏ କଥାକୁ ଆମେ ଗ୍ୟାରେଣ୍ଟି ଦେଉଛୁ କି ଜମାକାରୀମାନଙ୍କୁ ଟଙ୍କା ଫେରାଇବୁ।
ତେବେ ଆପଣ ଆଜ୍ଞା ଏମିତି ତଦନ୍ତ କରୁଥାନ୍ତୁ, ଲୋକମାନେ ସେମିତି ହନ୍ତସନ୍ତ ହଉଥାନ୍ତୁ। ତେବେ ମୁଁ କହିବା ପାଇଁ ଚାହିଁବି ଏଇଠି କେବଳ ଗୋଟିଏ ଜିନିଷ ଆଜ୍ଞା,
ଯଦି ଅନ୍ୟ ସରକାର ଥାନ୍ତେ, ତାହେଲେ ସେମାନେ ବିଲକୁଲ ଟଙ୍କା ଫେରାଇବାର ପ୍ରଶ୍ନ ବି
ହଁ, ତମକୁ କେବେ 3 ବର୍ଷ, ଅନ୍ୟ ସରକାର ଥିଲେ ଗୋଟିଏ
ଆଜ୍ଞା
ଉଠିନଥାନ୍ତା।
ମଲ୍ଟିପାଏ
ବର୍ଷ ଦେଇଥାନ୍ତେ।
ଏବଂ ମୁଁ ଆପଣଙ୍କୁ ଆଜି ଏଠି
ତଦନ୍ତରେ ଟଙ୍କା ଫେରାଇବାରେ ଅସୁବିଧା
ଆଜ୍ଞା ଆଜ୍ଞା
ଆଶ୍ୱାସନା ଦେବା ପାଇଁ ଚାହିଁବି,
କ'ଣ?
ତମେ କାହିଁକି ଏମିତି
ନିଶ୍ଚିତ ଭାବରେ
ଖୁବ୍ ଶୀଘ୍ର, ଖୁବ୍
ହଉଛ
ଗୋଟିଏ
ଆରେ ପ୍ରତାପ ଭାଇ,
ଶୀଘ୍ର, ଖୁବ୍
ଜିନିଷଟି ଆଜ୍ଞା
ମଲ୍ଟିପାଏ ତଦନ୍ତରେ ଟଙ୍କା ଫେରାଇବାରେ
ଶୀଘ୍ର ଜମାକାରୀମାନେ
ମୋର ମତେ ଆଟ୍ରାକ୍ଟ କଲା, ମୁଁ
ଅସୁବିଧା କ'ଣ?
ତାଙ୍କ ଟଙ୍କା ଫେରି ପାଇବେ।
କହିବା ପାଇଁ ଚାହିଁବି
ପ୍ରତାପ ବାବୁ, ଅନ୍ୟ ସରକାର ହେଇଥିଲେ ଏ
ଖୁବ୍ ଶୀଘ୍ର ତାଙ୍କ ଜମାକାରୀମାନେ
ଆଜ୍ଞା,
ଚିଟି ଫଣ୍ଡ ଇସ୍ୟୁ ହେଇନଥାନ୍ତା।
ତାଙ୍କ ଟଙ୍କା ଫେରି ପାଇବେ।
କଥାରେ କଥାରେ ମନ୍ତ୍ରୀଙ୍କୁ ବଳି, ସଞ୍ଜୟ ବେଳକୁ କାହିଁକି ଡେରି, ଓଡ଼ିଆ ପେଟରେ ନାତ, କେନ୍ଦ୍ର ଛଡ଼ାଇ ନେଲା ଆମ ଭାତ। ଜବରଦସ୍ତ ନାରାବାଜି ଚାଲିଛି ଆଜ୍ଞା, ବୟାନବାଜି ଚାଲିଛି, ଆରୋପ ପ୍ରତ୍ୟାରୋପର ପର୍ବ ଚାଲିଛି। କିନ୍ତୁ ଏସବୁ ଭିତରେ ଗୋଟେ ସାଧାରଣ ଲୋକ, ଗୋଟେ ସାଧାରଣ ଜନତା କେତେ ଫଳପ୍ରଦ ହେବ ତା ହିଁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ବିତର୍କରେ ସାମିଲ ହେଇଥିଲେ। ଆମ ସହିତ ଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଏବଂ ବିଜେଡି ମୁଖପାତ୍ର ପ୍ରତାପ ଜେନା।
ପ୍ରତାପ ବାବୁ, ତମେ ବୁଡ଼ିଯିବ, ଆଉ ନାହିଁ, ତମ ସ୍ୱୟଂ ବୁଡ଼ିଲ, ବୁଝିଲ?
ପୁଣି ଥରେ ଅନେକ ଅନେକ ଧନ୍ୟବାଦ ଆପଣମାନଙ୍କୁ।